ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଜି ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 11 ତାରିଖ ଆର୍ ଟାଇମ୍ ହେଇଗଲାନ ରାତି 9 ବାଜିକରି 21 ମିନିଟ୍। ଆର୍ ଏଇଟା ଆଜି ଆମେ ଚାଲନୁ ଟିକେ ମହିମୁଣ୍ଡା ଶ୍ରୀରାମ ଲୀଳା ଟିକେ ଦେଖି। ଆଜି କାଣା ଅଛି ଗା? ଆଜି ସୀତା ଚୋରି ଅଛି ବୋଲଛନ୍। ଆରୁ ମୂଲେ ମୂଲେ ଅଛି ନା, ନାଟଟା ଷ୍ଟାର୍ଟିଂ ହେଇଗଲାନ କି କେନ୍ତା ଯେ ସରି ଆସିଲାନ ଯେ ବୁଆ କିଏ ଜାନେ। ଆରୁ ନିନି ତ ପୁରା ଥାକବାର୍ ନି ଦେଇଥିଲି ଭଳିଆ ଲାଗୁଛି। ଟିକେ ଟିକେ ଭଲ୍ କରି କରିନି ହୁଏ, ଲୋକ୍ ଥିସନ୍ କିନି ଇଆଡ଼ୁ ସିଆଡ଼ୁ। ଆଉ ଟିକେ କରବ କି କାଣା ଦେଖୁ କାଣା ହଉଛି ଯେ ହେବା ବେଲେ କର୍ମା, ନାଇଁ ହେଲେ ନାଇଁ। ଆରୁ ଏ ଲାଇନ୍ ମାନେ କିଛି ନି ଲିଭେନ କାହିଁ ମାନେ ଏଇଟା ବାହାରି ଗଲେନ ଯେ।
ଆରେ କଣ ହେଲା କିରେ? ମୋ ନା ମୁଁ ନା ଆଜି ଗୋଦାବରୀକୁ ଗାଧୋଇବାକୁ ଯିବି। କଣ ପାଇଁ? ନା, ମୁଁ ଆଜି ନା ଗୋଦାବରୀକୁ ଗାଧୋଇବାକୁ ଯିବି, ମାନେ ଯିବି ଯିବି ଯିବି। ଆଉ କିଛି ହବନି ମ, ମୁଁ ସଳ ଯାଇ ସଳ ଫେରି ଆସିବି। କହୁନ। ହଉ ହଉ, ତ ଦରମାଟା ନା ବଢେଇ ଦେବି, ମୁଁ ଭାଇକୁ କହିବି, ହେଲା? ଠିକ ଅଛି।
ସୂର୍ପଣଖା ପାଠରେ ମୁଗ୍ଧ ହୋଇ ସଜ୍ଜନ ପ୍ରଧାନ ମହିମୁଣ୍ଡା 20 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ସୁଖରେ ରଖିଥାନ୍ତୁ। ଜୟ ଶ୍ରୀରାମ। ସୂର୍ପଣଖା ପାଠରେ ମୁଗ୍ଧ ହୋଇ ମହନା ବିଶ୍ୱାଳ, ଶିବୁ ବିଶ୍ୱାଳ, ଶିବା ବିଶ୍ୱାଳ ମହିମୁଣ୍ଡା 100 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ଆମ ଏଇ ରାମଲୀଳା କମିଟି ତରଫରୁ ଆପଣମାନଙ୍କୁ।
10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ଆମ ଏହି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଶ୍ରୀରାମ। ହ୍ୟାଲୋ, ସିଦ୍ଧାନ୍ତ ବିଶ୍ୱାଳ ସୂର୍ପଣଖା ପାଠରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଏହି ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ସୂର୍ପଣଖା ଓ ଲକ୍ଷ୍ମଣ ପାଠରେ ମୁଗ୍ଧ ହୋଇ ରଙ୍କତ ସାହୁ ଫୁକେନପାଲି 50 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କୁ ସୁଖରେ ରଖିଥାନ୍ତୁ। ଜୟ ଶ୍ରୀରାମ।
ଆପଣା ବୋଲି ମନସ୍ଥା ଚାରିଆଡ଼େ ଜନ୍ତୁ ସବୁବେଳେ ମନେ ମନେ ନିର୍ଭୟରେ ରକ୍ତରେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ କୋଉଠୁ ଆସିଛ?
ମାତା, କିଏ ତୁମ ପିତା? ମୋର ଟିକେ ପରିଚୟ ଦିଅ। କୁହ। ହଁ।
ପାଗଲ ଛୁଆମାନେ, ତାଙ୍କର ବୁଆ ମା ମାନେ ପାଗଲ ବୋ।
ଆଚ୍ଛା।
ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ନାହିଁ କିଛି। ତତେ ଦେଖି ମଦନ ମଙ୍ଗେ ମିଳୁଅସି ହେ, ମିଳୁଅସି। ଅପୂର୍ବ ସୁନ୍ଦର ତୁମ ବୀର ଧନୁର୍ଧର ହେ, ଧନୁର୍ଧର। ଏ ମୋହର ମନ, ଏ ମୋହର ଅନୁ ରୂପେ ଅଟ ତୁମ୍ଭେ ବର ହେ, ଆହେ ବର। ଏତେ କହି ସୂର୍ପଣଖା ଶର ହସି ହୋଇଯେ ଆହେ ହୋଇ। ବେନିଦାନ ରୂପ ସନ ଦେଲା କଫିଟାଇ ହେ, ସେ ଫିଟାଇ। ଆସ ହେ ଶ୍ରୀରାମ ମତେ କର ହେ ରମଣ ହେ, ସେ ରମଣ। ବୋଲି ସଦା ଶିବ ଯାଉ ଏକ କଥନ ହେ, ସେ କଥନ।
ଶ୍ରୀରାମ ବୋଲନ୍ତେ ତୁ ଗୋ ଶୁଣ ନାରୀ ବର ଗୋ ନାରୀ ବର। ସୀତା କିନୁ ଆମେ ନେତ୍ର ନ ପଡ଼ଇ ମୋର ଗୋ ନାରୀ ବର। ସୁନ୍ଦରୀ, ତାହା ବିନା ନ ରହି ମୁଇଁ ପର ନାରୀ।
କୁହ। କଣ କହୁଛ?
ଏ ବଚନ ସତ୍ୟ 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 ଯେ
ନା ନା, ଆରେ ଆରେ, ଏ କଣ କହୁଛ?
ସୁନ୍ଦରୀ, ଏହି ତ ମୋର ସ୍ତ୍ରୀ, ଏକମାତ୍ର ସ୍ତ୍ରୀ ଥାଉ କଣ ଅନ୍ୟ ସ୍ତ୍ରୀ ଗ୍ରହଣ କରିହବ?
କୁହ। କାହିଁ?
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆଚ୍ଛା।
ଆଶାକୁ ତୁ ଯା।
ନିଶ୍ଚୟ ନିଶ୍ଚୟ ଯିବି, ସଙ୍ଗତରେ ପତ୍ନୀ ନାହିଁ। ଆହା।
ଗଲେ ସଦା ଶିବ ତାର ହୋଇବୁ ଭାରିଯା।
ନିଶ୍ଚୟ ନିଶ୍ଚୟ।
ଯଦି କାହାକୁ ପସନ୍ଦ କର ହୁଏ କାହାକୁ କହୁଛ?
ଆହା, ସୁନ୍ଦର ଯୁବକ, ପୁଣି ସଙ୍ଗତରେ ପତ୍ନୀ ନାହିଁ। ହଉ ହଉ, ଯାଏ ତା ପାଖକୁ ଟିକେ ପ୍ରେମ ନିବେଦନ କରେ। ଏହା ଶୁଣି ସୂର୍ପଣଖା ବେଗେ ଚାଲିଗଲା, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। କହିଲେ ଶୁଣ ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ହଁ ହଁ ଲକ୍ଷ୍ମଣ, ମତେ ପତ୍ନୀ ରୂପରେ ଗ୍ରହଣ କରିବ। ତୁହି ଅଟୁ ମୋର ମନ ଅନୁରୂପେ ବର, ଅପୂର୍ବ ସୁନ୍ଦର ତୁ ଓ ବୀର ଧନୁର୍ଦ୍ଧର। ଲକ୍ଷ୍ମଣ, ମତେ ପତ୍ନୀ ରୂପରେ ଗ୍ରହଣ କର। ଆରେ ଆରେ, କରେ ଲକ୍ଷ୍ମଣ ବୋଲେ ସଦା ଜୀବନ ଏକା ଯତନ। ଆରେ ଆରେ, ମତେ ନିଜ ପତ୍ନୀ ରୂପେ ଗ୍ରହଣ କର।
କହୁଛି ସୁନ୍ଦରୀ।
ହଁ ଲକ୍ଷ୍ମଣ, ଦେଖ ଏଇ ପଞ୍ଚମୁଖୀ ବନ। ଆସ ଆସ, ଆମେ ସଙ୍ଗତରେ ବୁଲିବାକୁ ଯିବା।
ନା ସୁନ୍ଦରୀ ନା,
ଆରେ ଆରେ,
ଏ ଘୋର ଅରଣ୍ୟ ମଧ୍ୟ ଭିତରେ ଏକ ସୁନ୍ଦର ଯୁବତୀ ହୋଇ ଆସିଛୁ ପୁଣି ପ୍ରେମ ନିବେଦନ ପାଇଁ।
ଆରେ ଆରେ, ହଁ ଲକ୍ଷ୍ମଣ।
ନା ସୁନ୍ଦରୀ ନା, ତୋହର ଯେଉଁ ଇଚ୍ଛା ଅଛି ତାହା କେବେ ପୂର୍ଣ୍ଣ ହେବ ନାହିଁ ସୁନ୍ଦରୀ।
ଆରେ ଆରେ,
କାହିଁକି ନା ମୁଁ ହେଉଛି ବିବାହିତ, ମୋହର ପତ୍ନୀ ହେଉଛନ୍ତି ଉର୍ମିଳା। ଗୋଟିଏ ପତ୍ନୀ ଥାଉ ଥାଉ ସୁନ୍ଦରୀ, ଦ୍ୱିତୀୟ ପତ୍ନୀ କେମନ୍ତେ ଗ୍ରହଣ କରିବି?
ହଁ, ଆରେ ଲକ୍ଷ୍ମଣ,
ନା ସୁନ୍ଦରୀ ନା। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ପୁଣି ଗୋଚାର ସେ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ, ସେ ନାରୀ।
ଦାସ ଉପରେ ମୁଁ ଆସିଅଛି ମନସ୍କକୁ ଦାସୀ ହୋଇ ରହିଲେ ତୁମ ପାଖରେ ମୋର ଖୁସି ହେବ ସୁନ୍ଦରୀ। ପ୍ରଭୁ ସିନା ବଳିଆନ କୋଶଳ ନରେଶ, ଯାହା ସେ କହିବେ ତାହା ପାରିବ।
ଆଚ୍ଛା।
ଲୋଭୀ ଲୋକ ଯଶ ରଡ଼ି ପାଇଛି କି କାହିଁ, ପ୍ରଭୁ କୁଲେ ଦାସ କେବେ ସହିବ?
ହଁ।
ଜୁଆରିକୁ ଧନ କେବେ ହୁଏ କି ପ୍ରାକଟ, ବ୍ୟଭିଚାରୀ ଯୁବଗତି ଲୋଭୀ।
ଆଚ୍ଛା।
ତୁମ୍ଭେ ମୋ ଠାରେ ସମୟ ନଷ୍ଟ ନ କରି ସୁନ୍ଦରୀ, ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଫେରିଯାଅ ସୁନ୍ଦରୀ, ଫେରିଯାଅ।
ନା ନା ଲକ୍ଷ୍ମଣ,
କହ ସୁନ୍ଦରୀ।
ଦେଖି ତୋର ଚତୁର୍ବେଶ ମନରେ ଏକ ଶଙ୍କା ଉଠୁଛି, ପଚାରି ପାରିବି ଲକ୍ଷ୍ମଣ?
ହଁ ସୁନ୍ଦରୀ। କାହିଁକି ସୁନ୍ଦରୀ? ପଚାର ସୁନ୍ଦରୀ।
ତତେ କିଏ କଲା ବନ, ତତେ କିଏ କଲା ବନ ତରିରେ ଜଟାଧାରୀ? ଲକ୍ଷ୍ମଣ, ଲକ୍ଷ୍ମଣ, ତୋ ରୂପ ଦେଖିଲେ ପାତାଳ ତରଳେ, ତୋ ରୂପ ଦେଖିଲେ ପାତାଳ ତରଳେ, ମୋ ଦେହ ଯାଉଅଛି ଜଳି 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 ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ? ଲକ୍ଷ୍ମଣ, ଆରେ ଆରେ, ମାନିଯା ଲକ୍ଷ୍ମଣ, ଲକ୍ଷ୍ମଣ। ଆରେ ଆରେ ଯୋଗୀ ବର, ଏବେ ତ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ତ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ମଉଡ଼ର ବନ୍ଧନେ ରାଖ ତୋର, ନିବିଡ଼ ମଉଡ଼ର ବନ୍ଧନେ ରାଖ ତୋର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନ ଚରିରେ ଜଟାଧାରୀ? କେଉଁ ନାରୀ ହେବ ଧୀର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହଉନାହିଁ ଭାର ରେ ବୀର, ସହି ହେଉନାହିଁ ଭାର। ମାରୁତି ତମସର କର ତୁ ଅଭିସାର, ମାରୁତି ତମସର କର ତୁ ଅଭିସାର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚରିରେ ଜଟାଧାରୀ? ଲକ୍ଷ୍ମଣ, ମତେ ନିଜ ପତ୍ନୀ ଗ୍ରହଣ କରି ସୁଖରେ ସଂସାର ବିତେଇ
କହ ସୁନ୍ଦରୀ। ନା ସୁନ୍ଦରୀ ନା, ନା ସୁନ୍ଦରୀ ନା,
ମାନିଯା ଲକ୍ଷ୍ମଣ। ଆରେ ଆରେ,
ତାହା କେବେ ସମ୍ଭବ ହେବ ନାହିଁ।
କାହିଁକି ଲକ୍ଷ୍ମଣ?
ତୁମ୍ଭେ ଯାହା ମତେ ଏବେ ପଚାରିଲ ସୁନ୍ଦରୀ,
ଆଚ୍ଛା।
ତାଙ୍କ ଶ୍ରୀଚରଣ ବିନୁ ମୋର ଆଉ ଅନ୍ୟ କାହିଁକି ନାହିଁ। ତାହେଲେ ଏବେ ଯାହା କହୁଛି ମନ ଦେଇକରି ଶୁଣ।
କୁହ ଲକ୍ଷ୍ମଣ।
ପରମ।
ଲକ୍ଷ୍ମଣ, ମାନିଯା ଲକ୍ଷ୍ମଣ। ଆରେ ଆରେ।
ସୁନ୍ଦରୀ କଥା।
ଲକ୍ଷ୍ମଣ, ମାନିଯା ଲକ୍ଷ୍ମଣ। ଆରେ ଆରେ। ମାନ ମାନ ବଚନ ହେ ଲକ୍ଷ୍ମଣ, ମୋର ଜୀବନ, ମୋର ପ୍ରାଣ ଧନ। ମାନ ମାନ ବଚନ ହେ ଲକ୍ଷ୍ମଣ, ମୋର ଜୀବନ। ଲକ୍ଷ୍ମଣ, ତୁମେ ତ ସହଜେ ଯୁକ୍ତ, ଏ ମତେ ଏକ ମୋର ନିୟୁତ। ତୁମି ଦେଲେ ଥରେ ପାରିବନି ଭୁଲି, ତୁମି ଦେଲେ ଥରେ ପାରିବନି ଭୁଲି। ଲାଗିଯିବ ତୁମ୍ଭ ମନ ପରାଣ, ମୋର ଜୀବନ।
ଆର ହିନ୍ଦୀ ମୋବାଇଲ କାଣା
ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, ଆସ ଆସ ବୀର ହେ ମୋର ସଙ୍ଗେ, କାମକେ କୁଞ୍ଜେ ବାରଙ୍ଗେ ସୁରତି ପାଇଲେ ଆହ୍ଲାଦ ଲଭିବ, ସୁରତି ପାଇଲେ ଆହ୍ଲାଦ ଲଭିବ, ସରସ ହେବ ଯୁବକ ମନ ମୋର ଜୀବଧନ। ଯଦି ବେଶ ତୁମ୍ଭ ନୋହି ଯୋଗ୍ୟ, ଏ ଯୁବା ବୟସେ କର ଭୋଗ। ଯୌବନ କାଳ ଚାଲିଗଲେ ଥରେ, ଯୌବନ କାଳ ଚାଲିଗଲେ ଥରେ, ଅକାରଣ ହେବ ତୋର ଜନମ ମୋର ଜୀବଧନ। ଲକ୍ଷ୍ମଣ, ମାନିଯା ଲକ୍ଷ୍ମଣ। ମୋ ପରି ସୁନ୍ଦରୀ ଏ ତିନି ପୁର, ଖୋଜିଲେ ପାଇ ବନିଆ ହେ ବୀର। ଏମନ୍ତ ସୁଯୋଗ ଛାଡ଼ୁଛୁ କେମନ୍ତ, ଏମନ୍ତ ସୁଯୋଗ ଛାଡ଼ୁଛୁ କେମନ୍ତ, ଜାଣିବି ନିଶ୍ଚୟ କପାଳହୀନ ମୋର ଜୀବଧନ। ଆରେ ଆରେ, ମାନିଯା ଲକ୍ଷ୍ମଣ, ମାନିଯା ଲକ୍ଷ୍ମଣ।
ଏ ସୁନ୍ଦରୀ, ତୋତେ ଯେତେ ବାର ବୁଝାଇଲେ ମଧ୍ୟ କାହିଁକି ତୁ ବୁଝୁନାହୁଁ?
କୁହ ଲକ୍ଷ୍ମଣ।
ତାହେଲେ ଏବେ ଯାହା କହୁଛେ ମନ ଦେଇ ଶୁଣ ସୁନ୍ଦରୀ।
କୁହ।
ସୂର୍ପଣଖା ବାଣୀ ଶୁଣି ସେ ଲକ୍ଷ୍ମଣ
ଲକ୍ଷ୍ମଣ, ମାନିଯା ଲକ୍ଷ୍ମଣ।
ଆଉ କଣ ଜାଣିଛୁ ସୁନ୍ଦରୀ?
କୁହ। ଆରେ ଆରେ ଲକ୍ଷ୍ମଣ, ଏ କଣ କହୁଛ ଲକ୍ଷ୍ମଣ? ମାନିଯା ଲକ୍ଷ୍ମଣ।
ପକ୍ଷେ ଅସମ୍ଭବ ସୁନ୍ଦରୀ।
କାହିଁକି ଲକ୍ଷ୍ମଣ?
କାହିଁକି ନା ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦାସ।
ଆରେ ଆରେ,
ତୁମ୍ଭେ ମୋ ଠାରେ ସମୟ ନଷ୍ଟ ନ କରି ସୁନ୍ଦରୀ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଫେରି ଯାଅ।
ନା ଲକ୍ଷ୍ମଣ ନା, ମାନିଯା ଲକ୍ଷ୍ମଣ।
ନା ରେ ସୁନ୍ଦରୀ ନା।
ଆରେ, ତା ପାଖକୁ ତା ପାଖକୁ ତା ପାଖକୁ ତା ପାଖକୁ ନା। ଏହା ଶୁଣି ସୂର୍ପଣଖା କହୁ କଲା ଥରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ କେ ମତେ ନ ହରିଲା।
ଶ୍ରୀମାନ ବିଶ୍ୱାଳ, ଶିବୁ ବିଶ୍ୱାଳ, ମହିମୁଣ୍ଡା 50 ଟଙ୍କା ପୁରସ୍କୃତ କରିଛନ୍ତି। ରାମ ପାଟରେ ଓ ସୂର୍ପଣଖା ପାଟ।